ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ଲାଗି ହଜାର ହଜାର କାଉଡ଼ିଆଙ୍କ ଆଜି ଦାନଗଦି ବ୍ଲକ ଅନ୍ତର୍ଗତ ବାଳୁଙ୍ଗା ବନ୍ଦିସ୍ଥିତ ବାଗେଇ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିରରେ ଭିଡ଼ ଲାଗିଥିଲା। ଗଣ୍ଡାନାଳ, ବ୍ୟାସ ସରୋବର, ଖରାସ୍ରୋତା ଆଦି ନଦୀରୁ ସ୍ଥାନୀୟ ବାସିନ୍ଦା ଓ ଦୂର ଦୂରାନ୍ତରୁ ଭକ୍ତମାନେ ଜଳ ଉଠାଇ ଜଳଲାଗି ପାଇଁ କାଉଡ଼ି ଭାର ଧରି ଆସିଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ରହିଥିଲା।
ଓମ୍ ଆଦୌ କର୍ମଂ ପ୍ରସଙ୍ଗାତ କଳିସ୍ତି କଳୁଷ ମାତୃକୁଖୌ ସ୍ଥିତଂ ମାಂ ବେଣିମୁତ୍ରା ମେଧେ ମେଧେ କଥୟତି ନିତରା ଜାଠୋର ଜାତବେଦାହಂ ଯଦ୍ୟତ୍ରେ ତତ୍ର ଦୁଃଖಂ ବେତୟତି ନିତରା ଶକ୍ୟତ କେନ ବକ୍ତୁಂ କ୍ଷନ୍ତବ୍ୟୋ ମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ମୁଁ କ୍ଷୀରଚନ୍ଦ୍ର ପଣ୍ଡା ମହୋଦୟ, ବଗେଇ ମନ୍ଦିର ମୁଖ୍ୟ ପୂଜକ।
ଶ୍ରାବଣ ମାସରେ ଜଳାଭିଷେକ ହେଉଛି, କ'ଣ ମାହାତ୍ମ୍ୟ ରହିଛି?
ଦେଖନ୍ତୁ, ଶାସ୍ତ୍ର ଅନୁଯାୟୀ ଶିବଙ୍କର ଜଳଧାର ପ୍ରିୟ। ଯେହେତୁ ଶ୍ରାବଣ ମାସରେ ଯେମିତି ଆକାଶରୁ ଶ୍ରାବଣର ଜଳଧାରା ଖସିଥାଏ, ସେମିତି ଭକ୍ତମାନେ ଏହି ଶିବଙ୍କୁ କେମିତି ଜଳଧାରା ଅର୍ପଣ କଲେ ଶିବ ପ୍ରୀତି ହୁଅନ୍ତି ଆଉ ଭଗବାନଙ୍କର ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
କ'ଣ ବିଶ୍ୱେଶ୍ୱର ମହାଦେବଙ୍କ ମାହାତ୍ମ୍ୟ ରହିଛି?
ଏଠି ଆମ ପୂର୍ବପୁରୁଷରୁ ମୋ ବାପା, ମୋ ଜେଜେବାପା, ତାଙ୍କ ବାପା ଏସବୁ କରି ଆସୁଛନ୍ତି। ଯେହେତୁ ଆମେ ଶୁଣିଛୁ ଯେ ଏଠୁ ଟ୍ରେନ୍ ଲାଇନ୍ ଯାଉଥିଲା, ଏଇ ଯଖପୁରାରୁ ଯାଜପୁର ରୋଡ଼ ଏମିତି ସିଧା ଯାଉଥିଲା। ଯେହେତୁ ଏଠି ଗୋଟେ ବ୍ରିଜ୍ ହେବାର ଥିଲା, ଏ ବ୍ରିଜ୍ରୁ ଯେତେବେଳେ ତଡ଼ାତଡ଼ି ହେଇଛି, ଶିବ ସେତେବେଳେ ପୂଜାପନା ହେଇଛନ୍ତି। ଆଉ ସେତେବେଳେ ସେ କାହାକୁ ସ୍ୱପ୍ନ କରିଥିଲେ ଯେ ଏଠି ମୋତେ ମନ୍ଦିର କରାଅ, ଏଠି ଟ୍ରେନ୍ ଲାଇନ୍ ଯାଇପାରିବନି, ତୁମେ ଘୁଞ୍ଚେଇକି ନିଅ। ସେତେବେଳେ ସେ କିଏ ଥିଲେ, ଏ ମନ୍ଦିର ଛୋଟ କରିଯାଇଥିଲେ। ତାପରେ ପ୍ରଭୁଙ୍କ କରୁଣାରୁ ଆଉ ଆମର ଗ୍ରାମବାସୀଙ୍କ କରୁଣାରୁ ଆଜି ଏ ମନ୍ଦିର ପୁରା ସ୍ୱର୍ଣ୍ଣମୟ ହେଇଗଲାଣି। ଧୀରେ ଧୀରେ ସବୁ ଆମର ଠିକ୍ ଚାଲିଛି ବର୍ତ୍ତମାନ।
ମୋ ନାଁ ସୁଭାଶିଷ ଦଳ, ମୁଁ ଏଇ ବାଳୁଆନ୍ଦି ଗାଁରୁ।
ଶ୍ରାବଣ ମାସରେ ଜଳାଭିଷେକ ପାଇଁ ଆସିଛନ୍ତି, କ'ଣ ମନସ୍କାମନା?
ଆଜ୍ଞା, ମନସ୍କାମନା ତ ଭିତରେ ରହିଛି ସେମିତି, ଆଉ ଠାକୁରଙ୍କ ନିଜ କଥା ବି ଆମେ ପ୍ରକାଶ କରିପାରିବା ସମସ୍ତଙ୍କ ପାଖରେ। ମନସ୍କାମନା ବହୁତ ରଖି ଆସିଛୁ। ଏଇଠି ଆମେ ଆମର ପାଖରେ ବ୍ରାହ୍ମଣ ନଦୀ ପାଖରୁ ପାଣି ଉଠିକି ଆସିଲୁ। ଏଇ ଘଣ୍ଟାଟେ ଦେଢ଼ ଘଣ୍ଟା ତଳେ ପାଣି ଉଠିକି ଆସିଲୁ। ଏବେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିକି ଏଠି ବି ଶାନ୍ତି ଶୃଙ୍ଖଳା ପରିବେଶ ବି ବହୁତ ଭଲ ଅଛି। ଆମ ନିଜ ମନ୍ଦିର ବି ଆମ ଗାଁର ଆମର ଠିକ୍ସେ ଯେଉଁମାନେ ଦାୟିତ୍ୱ ବୁଝୁଛନ୍ତି, ସେମାନେ ବହୁତ ଭଲ ଦାୟିତ୍ୱ ବୁଝି ରଖିଛନ୍ତି। ସମସ୍ତେ ଆରାମସେ ଆସିକି ପୂଜା ବି ଭଲ ଭାବରେ ହେଲା। ଲାଇନ୍ରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଉଛି। ଠାକୁରଙ୍କ ପୂଜା ମନସ୍କାମନା କରିକି ଠାକୁରଙ୍କ ଢାଳିକି ନିଜର ମନସ୍କାମନା ଠାକୁରଙ୍କ ପାଖରେ ଜଣେଇଲୁ।
କାମନା ତ ଥିଲା ଆଗରୁ, ପୂର୍ଣ୍ଣ ହେଇଛି। ଆମେ ସବୁ ବର୍ଷ ବି ଆସୁଛୁ, ଏ ବର୍ଷ ବି ଆସିଛୁ।
କ'ଣ ବାଟ ସାରା ଆସିଲେ, କ'ଣ ସବୁ ପୂଜି ଆସିଲେ, କ'ଣ କହିବେ?
ବାଟ ସାରା ଶିବଙ୍କ ନାଁ ଧରି ଧରି ଆସିଲୁ।
କ'ଣ ରହିଛି ଏ ଦିନର ମାହାତ୍ମ୍ୟ? ଆଜି ଜଳାଭିଷେକ କଲେ, କ'ଣ କହିବେ?
ଆଜି ଦିନର ମହାତ୍ମ୍ୟ ବହୁତ ଅଛି। ସବୁ ବାବାଙ୍କର ଇଚ୍ଛା, ବାବାଙ୍କ ପାଇଁ ତ ସବୁ ଚାଲିଛି। ଆମେ ବି ଆଜି ଏତେ ବାଟ ଆସିଲୁ, ଆମକୁ ବି ସମୟ ଜଣା ପଡ଼ିଲାନି। ଆମେ ଏତେ ମାନେ ଶୀଘ୍ର ପହଞ୍ଚିଗଲା ଭଳିଆ ଆମକୁ ବି ଲାଗିଲା।
କୋଉଠି ଜଳ ଧାରଣ କଲେ, କୋଉଠି?
ଆମେ ସରୋବରରୁ ଜଳ ଧାରଣ କରିକି ବିଶ୍ୱେଶ୍ୱର ମହାଦେବଙ୍କ ଉପରେ ଢାଳିଲୁ।
ଏଠି କ'ଣ ସବୁ ବ୍ୟବସ୍ଥା ସବୁ ହେଇଥିଲା?
ବ୍ୟବସ୍ଥା ରହିଛି?
ହଁ, ବ୍ୟବସ୍ଥା ବହୁତ ଭଲ ଅଛି। ସମସ୍ତେ ବି ବହୁତ ମାନେ ଦାୟିତ୍ୱ ନେଉଛନ୍ତି। ତାପରେ ଏଠି ଖାଇବା ପିଇବା ବ୍ୟବସ୍ଥା ବି ଆଜି କରିଛନ୍ତି।
ଧନ୍ୟବାଦ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।